ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ସାହିଯାତର ପାର୍ଟ 2 ବ୍ଲଗ୍ରେ। 2026 ସାହିଯାତର ଅଲରେଡ଼ି ପାର୍ଟ 1ଟି ମୁଁ ସେୟାର କରିସାରିଛି। ଯଦି ମିସ୍ କରିଯାଇଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରି ନେଇପାରିବେ। ତ ସାହିଯାତ ତ ଆମେ ପ୍ରତ୍ୟେକ ବର୍ଷ ଏନ୍ଜୟ କରୁ। ଆଶା କରୁଛି ଆପଣମାନେ ମଧ୍ୟ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ସାହିଯାତ ବ୍ଲଗ୍ଟି। ଯେତେବେଳେ ଭାରତରେ ବହୁତ କିଛି ସଂସ୍କୃତି ଲୋପ ପାଇଯାଉଛି, ସେତେବେଳେ ଆମର ପୁରୀର ସାହିଯାତଟି ଆଜିକାଲି ସମସ୍ତଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇପାରୁଛି। ସମସ୍ତେ ତାକୁ ଜାଣିବାରେ ବର୍ତ୍ତମାନ ଆଗ୍ରହ କରୁଛନ୍ତି। ବହୁତ ଦୂର ଦୂରରେ ଥିବା ଲୋକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ପୁରୀର ଏଇ ଐତିହାସିକ ସଂସ୍କୃତି ପରମ୍ପରା ସମ୍ପର୍କରେ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେ ଆମର ସଂସ୍କୃତି ପରମ୍ପରା ମୋ ବ୍ଲଗ୍ ମାଧ୍ୟମରେ ମୁଁ ପ୍ରଚାର ପ୍ରସାର କରିପାରିବି, ଯେତିକି ମୋ ଦ୍ୱାରା ହେଇପାରିଲା। ଆମର ଯେଉଁ ପ୍ରାଚୀନ ସଂସ୍କୃତି ପରମ୍ପରା ଐତିହ୍ୟ ରହିଛି, ଏସବୁର ଇମ୍ପାକ୍ଟ ଲିଆନ ଉପରେ ଖୁବ୍ ଛୋଟ ଦିନରୁ ହିଁ ତା ଉପରେ ରହିପାରିଛି। ଆଉ ସେଟା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ ଆଉ ତା'ର ଯେଉଁ ଆଗ୍ରହ ରହିଛି, ସେଥିପାଇଁ ଆମେ ମଧ୍ୟ ତାକୁ ସବୁବେଳେ ପ୍ରୋତ୍ସାହନ ଦେଇଥାଉ ଯେ ସେ ଆହୁରି ଜାଣୁ, ଆହୁରି ଶିଖୁ ଆଉ ଆହୁରି ଏକ୍ସପ୍ଲୋର୍ କରିଚାଲୁ ଏଇଭଳିଆ। ସତରେ ଏଇ ଯେଉଁ ଜିନିଷଟା ରହିଛି କି ଛୋଟ ଛୋଟ ପିଲାମାନେ ମଧ୍ୟ ଆଜିକାଲି ସାହିଯାତରେ ମେଢ଼ ବନ୍ଧଉଛନ୍ତି ଆଉ ସାହିଯାତରେ ପାର୍ଟିସିପେଟ୍ କରୁଛନ୍ତି, ସେଟା ଦେଖିଲେ ଖୁବ୍ ଆନନ୍ଦ ଲାଗେ ଆଉ ଖୁବ୍ ଗର୍ବ ଅନୁଭବ ହୁଏ। ଯେତେବେଳେ ଲେଟ୍ ନାଇଟ୍ ଆମେ ବୁଲୁଥିଲୁ ସାହିଯାତ ଦେଖି, ସେତେବେଳେ ଆମର ଟିକିଏ କ୍ଲିପ୍ ଟିଭିରେ ଆସିଯାଇଥିଲା। ତ ମୋର ସାଙ୍ଗ ଚଞ୍ଚଲ ସେଟା ସେୟାର କରିଥିଲା ତା କି ଦେଖେ, ଆମେ ଟିଭିରେ ଆସିଗଲୁ ବୋଲି। ତ ମୁଁ ସେଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି। ତ ଚାଲନ୍ତୁ ତାହେଲେ ଏନ୍ଜୟ କରିବା ଦୋଳମଣ୍ଡପ ସାହିରୁ କୁଣ୍ଡେଇ ବେଣ୍ଟ ସାହି ପର୍ଯ୍ୟନ୍ତ ଯାଇଥିବା ସାହିଯାତ। ଆଉ ଶେଷରେ ଦେଖିବା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ସାହିଯାତ ପରମ୍ପରା କିପରି ହୁଏ। ପୁରୀରେ ରାବଣ ବଦ୍ଧ ନୀତି, ମହାପ୍ରଭୁ ସ୍ୱୟଂ ଆସନ୍ତି ଏଇ ନୀତି କରିବା ପାଇଁ। ତ ସେଇଟା ବହୁତ ଜଣ ଜାଣିନଥାନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିରେ ଶେଷ ଯାଏଁ ଦେଖନ୍ତୁ, ଦେଖିପାରିବେ ରାବଣ ବଦ୍ଧ ନୀତି କେମିତି ହେଇଥାଏ ପୁରୀରେ।
ଆରେ ବାନର, ଆରେ ବାନର, ମୋର ପତି ପ୍ରତିଜ୍ଞା, ପ୍ରତିଜ୍ଞା ମୋର ଥାଏ ଶୁଣି ନା।
ପଛକୁ ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଆସେ।
ମୁଁ ବୀରବର ଦୈତ୍ୟ ପ୍ରଚଣ୍ଡ ଅସ୍ତ୍ର ପ୍ରହାର କରିବି ତୁରିତ, ତୀକ୍ଷ୍ଣ ଅସ୍ତ୍ର କଷିବି ମୁଁ ବଜ୍ର ବାହୁବଳା। ସେହି ଅସ୍ତ୍ରେ ଛେଦିବି ସେ ରାମ ଲକ୍ଷ୍ମଣଙ୍କ ଗଳା। ଆରେ ବଦ୍ଧ ଗୋବନି ହୋଇ ଶକ୍ତି ବୃଦ୍ଧି ମୋର, ଆରେ ବଦ୍ଧ ଗୋବନି ହୋଇ ଶକ୍ତି ବୃଦ୍ଧି ମୋର। ତ୍ରିଭୁବନେ କେହି ନାହିଁ ମୋ ସମ ବଳିଆର, ତ୍ରିଭୁବନେ କେହି ନାହିଁ ମୋ ସମ ବଳିଆର। ଭୀଷଣ ଭୀଷଣ ଯୁଦ୍ଧ ଦେଖି ସେଇ ଯେ ଦେବତା ଥର ବଜ୍ରବାହୁ ବଜ୍ରବାହୁ ସୁତ ହୋଇ ମୋ ନାମ ନବଶିର।
ଏବେ ଚାଲନ୍ତୁ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାମ ଅବତାରରେ କିପରି ହୁଏ ରାବଣ ବଦ୍ଧ ନୀତି।
ପୁତ୍ରରେ ମେଘନାଦ, ହଁ ବଚ୍ଚାରେ, ହଁ ବଚ୍ଚା।
ପଡ଼ିଯ, ସେଇଠି ବସିକି ପଡ଼ିଯ।
ଶୋଇବା ଅବସ୍ଥାରେ ଚୂଳପଟି ଖୋଲିଦିଅ, ଚୂଳପଟିଟା କାଟିଦିଅ।